ରାଜ୍ୟରେ କୋଭିଡ ମୁକାବିଲା ଲାଗି ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ପର୍ଯ୍ୟାପ୍ତ ପରିମାଣର ଶଯ୍ୟା ଓ ଅକ୍ସିଜେନ୍ ଗଚ୍ଛିତ ରଖିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଅନେକ ରାଜ୍ୟକୁ ପ୍ରଭାବିତ କରିଛି କରୋନାର ଦ୍ୱିତୀୟ ଲହର। ଦେଶର ଅନେକ ସହରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସ୍ଥିତି ହେଲାଣି ଗମ୍ଭୀର। ଅନେକ ରାଜ୍ୟରେ କୋଭିଡ ଟିକାର ଅଭାବ ଦେଖାଯାଇଛି। ହେଲେ ଓଡ଼ିଶାରେ ଟିକାର ଅଭାବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଇସି ଅଭିଯାନ ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଲୋକମାନଙ୍କୁ କୋଭିଡ ସଚେତନ ଲାଗି ମିଶନ ଶକ୍ତି ଗୋଷ୍ଠୀ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନର ସଦସ୍ୟଙ୍କୁ ଦାୟିତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ନିୟମକୁ ସାରା ରାଜ୍ୟରେ କଡ଼ାକଡ଼ି କରିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।